ବିଜେଡି ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ। କାର୍ଯ୍ୟକାରିଣୀରେ ବିଜେପିକୁ ଟାର୍ଗେଟ କଲେ ନବୀନ। କହିଲେ ହିନ୍ଦୀ ଭାଷା ଉପରେ ଜୋର ଦେଉଛନ୍ତି ଜାତୀୟ ଦଳ। କେନ୍ଦ୍ର ନେତୃତ୍ୱକୁ ଖୁସି କରିବା ପାଇଁ କାମ କରୁଛନ୍ତି ରାଜନେତା। ଓଡ଼ିଶାର ଭାଷା ସଂସ୍କୃତିର ସୁରକ୍ଷା କରିପାରିବ ବିଜେଡି ଦଳ। ହାତ ଯୋଡ଼ି ଚାଷୀଙ୍କୁ ମନାଇବା ପାଇଁ ଉଦ୍ୟମ କଲେ ମୋଦି। କହିଲେ ଆଲୋଚନା ପାଇଁ 24 ଘଣ୍ଟା ପ୍ରସ୍ତୁତ ଅଛନ୍ତି ସରକାର। 20ରୁ 22 ବର୍ଷ ହେଲା ଆଇନ ଆଣିବା ପାଇଁ ଜାରି ରହିଥିଲା ଉଦ୍ୟମ। ଏମ୍ଏସ୍ପି ଜାରି ରଖିବା ନେଇ ଦେଲେ ଆଶ୍ୱାସନା। କୋଭିଡ ଟିକା ପାଇଁ କୋଲ୍ଡ ଚେନ୍ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସୁରକ୍ଷିତ ଭାବେ ଟିକା ରଖିବା ପାଇଁ 1222ଟି ଶୀତଳ ଶୃଙ୍ଖଳ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପାଇଁ ପ୍ରସ୍ତୁତି। ଓଡ଼ିଶାରେ ମନ୍ଦିର ଖୋଲିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ଡିସେମ୍ବର 23 ତାରିଖ ସୁଦ୍ଧା ପୁରୀ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏପଟେ ଭୁବନେଶ୍ୱରରେ ଜାନୁଆରୀ 3ରେ ଲିଙ୍ଗରାଜ ବ୍ୟତୀତ ଖୋଲିବ ସବୁ ମନ୍ଦିର। ଏଥର ମାଟ୍ରିକ ପରୀକ୍ଷାରେ ବଦଳିପାରେ 100 ନମ୍ବରରୁ ପରୀକ୍ଷା ବ୍ୟବସ୍ଥା। 80 ନମ୍ବରରେ ପିଲାଙ୍କ ପାଇଁ ହୋଇପାରେ ପରୀକ୍ଷା। କରୋନା ପାଇଁ ସିଲାବସ୍ କମିଥିବାରୁ ପୂର୍ଣ୍ଣାଙ୍ଗ ନମ୍ବରରେ ହୋଇପାରେ ପରିବର୍ତ୍ତନ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ବର୍ଷାଙ୍କୁ ନେଇ କୋର୍ଟରେ ଉତ୍ତର ରଖିଲେ ଅନୁଭବ। କହିଲେ 7 ବର୍ଷ ଭିତରେ ବର୍ଷାଙ୍କ ସହ ନାହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଇନ ଉପରେ ଭରସା ଥିବା ନେଇ ଦେଲେ ମନ୍ତବ୍ୟ। କହିଲେ ଦୋଷୀଙ୍କୁ ମିଳୁ ଦଣ୍ଡ। କରୋନା ବ୍ୟାପିବାର କାରଣ ନେଇ ଟିପ୍ପଣୀ ରଖିଲେ ସୁପ୍ରିମକୋର୍ଟ। କହିଲେ ସରକାରଙ୍କ ନିୟମ ନ ମାନିବାରୁ ଜଙ୍ଗଲର ନିଆଁ ଭଳି ବ୍ୟାପିଗଲା କରୋନା। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା ବାଧ୍ୟତାମୂଳକ ହେବ ନାହିଁ ଟିକାକରଣ, ସ୍ୱେଚ୍ଛାକୃତ ଭାବେ ଦିଆଯିବ ଟିକା। ପରୀ ମାମଲାରେ ସ୍ପଷ୍ଟୀକରଣ ରଖିଲା ପୋଲିସ। କହିଲା ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ଅଣାଯାଉଛି ଭିତ୍ତିହୀନ ଅଭିଯୋଗ। ଏହାଦ୍ୱାରା ହତୋତ୍ସାହିତ ହେବେ ତଦନ୍ତକାରୀ ଅଧିକାରୀ। ତଦନ୍ତ ଉପରେ ଭରସା ରଖିବାକୁ ଦେଲେ ଆହ୍ୱାନ।